ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମ ପାଖରେ ଆସିଯାଇଛି ୱିଙ୍ଗସ୍ କମ୍ପାନୀର ଏକ ବ୍ଲୁଟୁଥ୍ ସ୍ପିକର, ଯାହାକି ମୁଁ ଆପଣମାନଙ୍କୁ ପୁରା ଫୁଲ୍ ଅନବକ୍ସିଂ କରିବି, ଦେଖାଇବି, ଯାହାର ନାମ ରହିଛି ୱିଙ୍ଗସ୍ ଥଣ୍ଡର। ତେବେ ଏହାର ଥଣ୍ଡରରେ କ'ଣ ରହିଛି, ଥଣ୍ଡା କି ମଜା ଗରମ ରହିଛି, ଯାହା ଆମେ ଭିଡ଼ିଓ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ମୁଁ ଆପଣଙ୍କୁ ଅନବକ୍ସିଂ କରି ଦେଖେଇବି। ଆଉ ଯଦି ବି ଆପଣ ଏଇ ଜିନିଷକୁ କିଣିବା ପାଇଁ ଚାହୁଁଥିବେ, ତାହେଲେ ଲିଙ୍କ୍ ଦେଇଛୁ ଆମେ ଡେସ୍କ୍ରିପ୍ସନ୍ରେ, ଯାହାକୁ ଆପଣ ଯାଇ ଚେକ୍ କରିପାରିବେ। ତେବେ ଆସନ୍ତୁ, ଆର କିଛି ଫିଚର ଏମିତି କ'ଣ ରହିଛି, ଆର ଦମଦାର ବାଜୁଛି କେଉଁ ଭଳିରେ, ଯାହା ଆମେ ଦେଖିନେବା। ତା ଛଡ଼ା ଏଇ ୱିଙ୍ଗସ୍ କମ୍ପାନୀର ଆଉ ଗୋଟେ ଆମେ ଇୟରବଡ଼ ମଧ୍ୟ ଅନବକ୍ସିଂ କରିଥିଲୁ, ଯାହା ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ସେ ଭିଡ଼ିଓ ମଧ୍ୟ ଡେସ୍କ୍ରିପ୍ସନ୍ରେ, ଏମିତିକି ଏଇ ଭିଡ଼ିଓ ଲାଷ୍ଟରେ ମଧ୍ୟ ସେ ଭିଡ଼ିଓକୁ ଦେଖିପାରିବେ। ଏବେ ଆସନ୍ତୁ ଆରମ୍ଭ କରିବା, କ'ଣ ରହିଛି ଆର ଜବରଦସ୍ତ ବାଜୁଛି କି ନାହିଁ।
ତେବେ ଦେଖନ୍ତୁ, ଇଏ ହେଉଛି ସେ ବକ୍ସ, ଯାହାକି ୱିଙ୍ଗସ୍ କମ୍ପାନୀର ଥଣ୍ଡର, ଯାହାର ମଡ଼େଲ ନାଁ ରହିଛି। ତେବେ ଆଉଥରେ କହି ରହୁଛି, ୱିଙ୍ଗସ୍ କମ୍ପାନୀ ବକ୍ସ କଣ୍ଟେଣ୍ଟ ଏଇଭଳି ଭାବରେ କିଛି। ତେବେ ଏଥିରେ ଦେଖନ୍ତୁ ଆପଣ, ଲେଖା ହେଇଛି ଷ୍ଟେରିଓ ପାର୍ଟି ମୋଡ୍ ମଧ୍ୟ, ଯେଉଁଟାକି ଲେଖି ଦିଆହେଇଛି। ତାପରେ ଆପଣ compact and ergonomic shell design, micro SD card support, thunder bass, call function, ଯାହାକି ବଢ଼ିଆ। ଏଥିରେ କ'ଣ ନା କଲ୍ ଫଙ୍କସନ୍ ରହିଛି ଯାହାକୁ। ତେବେ ଆସନ୍ତୁ ଓଭରଅଲ୍ ଆକୁ ଓପନ୍ କରିବା, କେଉଁ ସବୁ କ'ଣ ରହିଛି। ଦେଖନ୍ତୁ, ଆମେ ଯେପରି ଓପନ୍ କରୁଛେ, ଆପଣଙ୍କ ସାମ୍ନାରେ କିଛିଟା ଏଭଳି ଭାବରେ ଇଏ ହେଉଛି ଆପଣଙ୍କ ସାମ୍ନାରେ ସେଇ ବ୍ଲୁଟୁଥ୍ ସ୍ପିକର, ଯାହାକି ଏଥିରେ କଲ୍ ଫଙ୍କସନ୍ ରହିଛି। ଇଏ ଏକ ବହୁତ ବଢ଼ିଆ। ଯଦି ଆପଣ ବି କିଣିବା ପାଇଁ ଚାହୁଁଥିବେ, ଆମେ ଲିଙ୍କ୍ ଦେଇଦେଇଛୁ ଡେସ୍କ୍ରିପ୍ସନ୍ରେ। ଦେଖନ୍ତୁ, ଏଇଭଳି ଭାବରେ ବହୁତ ବଢ଼ିଆ ଦମଦାର, ଆର ବେସ୍ ମଧ୍ୟ ବହୁତ ବଢ଼ିଆ ଅଛି, ଯାହା ମୁଁ ଆପଣଙ୍କୁ ଦେଖେଇବି, କଲ୍ ଫଙ୍କସନ୍ ମଧ୍ୟ ଦେଖେଇବି। ଓଭରଅଲ୍ ଆପଣଙ୍କ ସାମ୍ନାରେ କିଛିଟା ଏଭଳି ଭାବରେ ମିଳୁଛି। ଆଉ ଦେଖିବା ବକ୍ସ ଭିତରେ କ'ଣ କ'ଣ ରହିଛି। ତେବେ ଦେଖନ୍ତୁ, ଯେତେବେଳେ ଆମେ ଓପନ୍ କରୁଛେ, ଆସିଯା, ହଁ, ଆସିଗଲା। ତେବେ ତା ଭିତରେ ଦେଖନ୍ତୁ, ଆପଣଙ୍କୁ ଏଇଭଳି ଭାବରେ କିଛି ୟୁଜର୍ ମାନୁଆଲ୍, ଡାଟା କେବଲ୍ ବୋଧେ ତ, ଯାହାକି ଇଏ ଦେଖନ୍ତୁ, ଆଉ କିଛି ନାହିଁ ଭିତରେ। ତ ଆପଣଙ୍କ ସାମ୍ନାରେ ଏକ ଡାଟା କେବଲ୍ ରହିଛି, ଯାହାକି USB କେବଲ୍। ତାପରେ ଆପଣଙ୍କ ସାମ୍ନାରେ ଦେଖନ୍ତୁ, ଇଏ କିଛି ୟୁଜର୍ ମାନୁଆଲ୍ ରହିଛି, ଯାହାକୁ ଆପଣ ପଢ଼ିକି କ'ଣ କ'ଣ ରହିଛି ତା ଭିତରେ ଦେଖିପାରିବେ। ଆପଣଙ୍କ ଏଠି ଦେଖନ୍ତୁ, ନୋ ହାସଲ୍ ଗ୍ୟାରେଣ୍ଟି ରହିଛି, 1 ଇୟର୍ ରିପ୍ଲେସମେଣ୍ଟ ୱାରେଣ୍ଟି, ଯାହାକି ଅଲଗା ରହିଥାଏ କ'ଣ ଗ୍ୟାରେଣ୍ଟି ରହିଥାଏ, କିନ୍ତୁ ଏଥିରେ 1 ଇୟର୍ ରିପ୍ଲେସମେଣ୍ଟ, କିଛି ବି ହେଲେ ଏକ୍ସଚେଞ୍ଜ କରନ୍ତୁ, ପୁଣି ନିଅନ୍ତୁ, ରିପ୍ଲେସମେଣ୍ଟ ୱାରେଣ୍ଟି, ଯାହାକି ଇଏ ବଢ଼ିଆ। ଏଥିରେ ଆପଣଙ୍କୁ ଚାର୍ଜର କରିବା ପାଇଁ ପ୍ଲସ୍ ଆପଣଙ୍କୁ SD card insert କରିବା ପାଇଁ ଏଠି ଦୁଇଟି ଯାକ ଦେଇଦେଇଛି। ତାପରେ ମାଇନସ୍ ପ୍ଲସ୍ ଭଲ୍ୟୁମ୍ କମେଇ ପାରିବେ, ପଜ୍ ବଟନ୍, ପାୱାର ବଟନ୍ ମଧ୍ୟ ସେଇଠି ରହିଛି। ଦେଖନ୍ତୁ, ଆମେ ଏବେ ଅନ୍ କରିବା।
Power on.
ଦେଖନ୍ତୁ।
You ready to feel it? Bluetooth mode. Ready to pair up to epic bass.
ଯେପରି ଆମେ ପାୱାର ଅନ୍ କଲେ, ସେ ମଧ୍ୟ କିଛି କହିଲା ବି କ'ଣ ପାୱାର ଅନ୍ ହେଉଛି ବୋଲିକି। ତେବେ ଆମେ ବ୍ଲୁଟୁଥ୍ ମୁଁ କନେକ୍ଟ କରୁଛି। ଯେପରି ଆମେ ବ୍ଲୁଟୁଥ୍ ଅନ୍ କରିକି ଆମେ ଇଏ କରିବା, ତେବେ ତାହାର ମଡ଼େଲ୍ ନାଁ ଦେଖାଇଦେବ, ଯାହାକି ସେ ମଡ଼େଲ୍ ନାଁ ହିସାବରେ ଆପଣ ସେଠି କନେକ୍ଟ କରିବାକୁ ପଡ଼ିବ। ସିମ୍ପଲ୍, ଆପଣ ଜାଣିଥିବେ ସମସ୍ତେ କନେକ୍ଟ କରିବା ପ୍ରୋସେସ୍, ଯାହାକି ଦେଖନ୍ତୁ, ୱିଙ୍ଗସ୍ ଥଣ୍ଡର ମଧ୍ୟ ଲେଖିଦେଉଛି। ତାର ପରେ କନେକ୍ଟ କଲେ ସେ ମଧ୍ୟ କନେକ୍ଟ ବି ହେଇଯିବ, ସେ ମଧ୍ୟ କହିବ ବି ହଁ, କନେକ୍ଟ ହେଇଗଲା ବୋଲି। କନେକ୍ଟ ହେଲା ପରେ ଏଠି ଆପଣଙ୍କୁ LED light ଜଳୁଛି, ଯାହାକି ବ୍ଲିଙ୍କ କରି ଆପଣ ଜାଣିପାରିବେ।
ଦବାଇଲେ ମଧ୍ୟ ଭଲ୍ୟୁମ୍ କମି ହେଉଛି, ଏଇଠି ଭଲ୍ୟୁମ୍ ବଢ଼ିବ।
You're now rocking out at maximum volume.
ଯାହାକି ମ୍ୟାକ୍ସିମମ୍ ଭଲ୍ୟୁମ୍ ଦେଇଦେଲା ପରେ ସେ ମଧ୍ୟ କହିଦେଉଛି କି ମ୍ୟାକ୍ସିମମ୍ ଭଲ୍ୟୁମ୍ ହେଲା ବୋଲି। ଆବାଜ ମଧ୍ୟ ବହୁତ ବଢ଼ିଆ ରହିଛି, ବେସ୍ ବି ବଢ଼ିଆ ରହିଛି। ଏବେ କିଛି ମୁଁ ଆପଣଙ୍କୁ ଡିଜେ ଗୀତ ମଧ୍ୟ ବଜେଇଦେବି।
ଦେଖିପାରୁଥିବେ କେଉଁ ଭଳିଆ ମସ୍ତ ଏକଦମ ପୁରା ଆବାଜ ବାହାରୁଛି।
ଆବାଜ ଏକଦମ ପୁରା ଦମଦାର। ଯଦି ଆପଣ ଗୋଟେ ଘର ଭିତରେ ବଜାଉଛନ୍ତି, ଘର ଏକଦମ ପୁରା ମସ୍ତ ନିହାତି ଭାବରେ କମ୍ପାଇବ। ତେବେ ଆଉ କିଛି ଗୀତ ମୁଁ ଦେଖାଉଛି।
ଆଉ ଏ ସ୍ପିକରରେ ମଧ୍ୟ ବଢ଼ିଆ ଖାସିୟତ ରହିଛି, ଯାହାକି ଏଥିରେ ଆପଣ କଲ୍ ଫଙ୍କସନ୍ ରହିଛି। ନର୍ମାଲି ବ୍ଲୁଟୁଥ୍ ସ୍ପିକର କ'ଣ ହେଇଥାଏ କି କଲ୍ କଲେ ଆପଣ କଲ୍ ରିସିଭ୍ କରି କଥା ହୋଇନପାରିଥାନ୍ତି, କିନ୍ତୁ ଏଇ ଯେଉଁ ବ୍ଲୁଟୁଥ୍ ସ୍ପିକର ରହିଛି, ଏଥିରେ ଆପଣ କିଏ କଲ୍ କଲେ ଆପଣଙ୍କୁ ଟ୍ରୋ ଟ୍ରୋ ଭଳି ଆବାଜ ଆସିବ, ଯାହା ସହିତ ମଧ୍ୟ ଆପଣ ଏଥିରେ କଲ୍ ଫଙ୍କସନ୍ ରହିଛି, କଲ୍ ରିସିଭ୍ କରିକି ବି କଥା କହିପାରିବେ। ତେବେ କିପରି ତାହା ମଧ୍ୟ କାମ କରୁଛି, ଆସନ୍ତୁ ମୁଁ ଆପଣଙ୍କୁ ଜଣାଇ ଦେଉଛି।
Hey, you're getting a call. Hey, you're getting a
ମୁଁ ଫୋନ୍କୁ ରଖିଦେଉଛି ଦୂରରେ। ଦେଖନ୍ତୁ, ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଆମେ ଏଇଟାରେ ବି ମଧ୍ୟ ଆମ
ତେବେ ଯାହାକି ଆପଣ ଏଇ ସ୍ପିକର ମାଧ୍ୟମରେ କଥା କହିପାରିବେ। ନର୍ମାଲ ତ ଆପଣଙ୍କୁ ଯିଏ କଲ୍ ରିସିଭ୍ କଲେ ଆପଣ ଖାଲି ଶୁଣିପାରନ୍ତି, କିନ୍ତୁ ଆପଣ ଭଏସ୍ ଯାଏନି। କିନ୍ତୁ ଏଥିରେ ଯେହେତୁ କଲ୍ ଫଙ୍କସନ୍ ଦେଇଛି, ତେଣୁ ଆପଣ କଥା କହିଲେ ମଧ୍ୟ ସାମ୍ନା ବାଲାକୁ ବି ଶୁଭିବ, ଯାହାକି ବଢ଼ିଆ ସୁନ୍ଦର।